ଶୁଭ ଆଶିଷ ମାଗେ ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता के, भारत माता के, भारत माता के, ଜାତୀୟ ପତାକା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ, ସ୍ୱାଧୀନ ଭାରତ କେ, ସ୍ୱାଧୀନ ଭାରତ କେ, ସ୍ୱାଧୀନ ଭାରତ କେ, ସାଧାରଣତନ୍ତ୍ର ଦିବସ କେ, ସାଧାରଣତନ୍ତ୍ର ଦିବସ କେ, ସାଧାରଣତନ୍ତ୍ର ଦିବସ କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ଡକ୍ଟର ଭୀମରାव ଆମ୍ବେଦକର କେ, ଡକ୍ଟର ଭୀମରାव ଆମ୍ବେଦକର କେ, ଡକ୍ଟର ଭୀମରାव ଆମ୍ବେଦକର କେ, ଜବାହରଲାଲ ନେହେରୁ କେ, ଜବାହରଲାଲ ନେହେରୁ କେ, ଜବାହରଲାଲ ନେହେରୁ କେ, ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ, ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ, ବନ୍ଦେ, ବନ୍ଦେ, ବନ୍ଦେ। ଡକ୍ଟର ଭୀମରାव ଆମ୍ବେଦକର ଜୟ, ଡକ୍ଟର ଭୀମରାव ଆମ୍ବେଦକର ଜୟ, ଡକ୍ଟର ଭୀମରାव ଆମ୍ବେଦକର ଜୟ, ଜବାହରଲାଲ ନେହେରୁ କେ ଜୟ, ଜବାହରଲାଲ ନେହେରୁ କେ ଜୟ, ଜବାହରଲାଲ ନେହେରୁ କେ ଜୟ, ସୁଭାଷ ଚନ୍ଦ୍ର ବୋଷ କେ ଜୟ, ସୁଭାଷ ଚନ୍ଦ୍ର ବୋଷ କେ ଜୟ, ସୁଭାଷ ଚନ୍ଦ୍ର ବୋଷ କେ ଜୟ, ଲାଲ ବାଲ ପାଲ କେ ଜୟ, ଲାଲ ବାଲ ପାଲ କେ ଜୟ, ଲାଲ ବାଲ ପାଲ କେ ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଯେତେ ଜୋର କହିବ। ହଁ।
1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଏହାକୁ ଶାସନ କରିବା ପାଇଁ ତାର ହେଉଛି ଶାସନ କରିବା ପାଇଁ ତାର ନିୟମାବଳୀ ବା ସମ୍ବିଧାନ ନଥିଲା ବା ପ୍ରସ୍ତୁତ ହୋଇନଥିଲା। କିନ୍ତୁ ବ୍ରିଟିଶ ହେଉଛି ନିୟମାବଳୀ ଅନୁସାରେ, ବ୍ରିଟିଶ ସମ୍ବିଧାନ ଅନୁସାରେ ଆମ ଦେଶ ସ୍ୱାଧୀନତା ପାଇଥିଲେ ମଧ୍ୟ ହେଉଛି ବ୍ରିଟିଶ ନିୟମାବଳୀ ଅନୁସାରେ ଶାସିତ ହେଉଥିଲା। ତେଣୁ ଆମ ଦେଶବାସୀ ଉପଲବ୍ଧି କଲେ ଯେ ଆମ ଦେଶ ତ ସ୍ୱାଧୀନତା ଲାଭ କରିସାରିଲାଣି, କିନ୍ତୁ ଆମ ସମ୍ବିଧାନ ଅନୁସାରେ ଆମେ ତାକୁ ଶାସନ କରିବା, ହେଲା। ତେଣୁ ହେଉଛି ଯେତେବେଳେ ଆମ ସମ୍ବିଧାନ ପୂର୍ଣ୍ଣ ରୂପରେ ହେଉଛି ପ୍ରସ୍ତୁତ ହେଇଗଲା, କାର୍ଯ୍ୟକାରୀ ହେଲା କେବେ? 1950 ମସିହାରେ। ସେ 1950 ମସିହା ଜାନୁଆରୀ 26 ତାରିଖ ସେତେବେଳେ ହେଉଛି ସମ୍ପୂର୍ଣ୍ଣ ରୂପେ ଆମ ସମ୍ବିଧାନ ପ୍ରସ୍ତୁତ ହେଇଗଲା ଏବଂ କାର୍ଯ୍ୟକାରୀ ହେଲା। ସେଇ ଦିନଠାରୁ ଆମ ଦେଶ ଆମ ସମ୍ବିଧାନ ଅନୁସାରେ ହେଉଛି ଶାସିତ ହେଲା। ଏଇ ଦିନଟିକୁ ଆମେ ମନେ ରଖିବା ପାଇଁ ଏଇ ସାଧାରଣତନ୍ତ୍ର ଦିବସକୁ ପାଳନ କରୁ। ସେଇ ଦିନଠାରୁ ଆମ ଦେଶ ଗୋଟେ ହେଉଛି କ'ଣ ସମାଜବାଦୀ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ହେଉଛି କ'ଣ ଜଣାଶୁଣା ହେଲା, ଆମେ ତାକୁ ଜାଣିଲେ, ହେଲା। ଏବଂ ସେଇ ଦିନକୁ ଆମେ ମନେ ରଖିବା ପାଇଁ ହେଉଛି ସାଧାରଣତନ୍ତ୍ର ଦିବସଟିକୁ ଜାନୁଆରୀ 26 ତାରିଖ ଦିନ ପାଳନ କରୁ। ତେଣୁ ଏଇ ଅବସରରେ ଆମର ଯେଉଁ ସଭା ଆମେ ହେଉଛି ବସିଛୁ, ମୁଁ ସମସ୍ତ ହେଉଛି ଛାତ୍ରଛାତ୍ରୀଙ୍କୁ ହେଉଛି କହିବି, ତୁମେମାନେ କିଛି ବକ୍ତବ୍ୟ ହେଉଛି ପ୍ରଦାନ କର। ଜଣେ ଜଣେ ଯିଏମାନେ ପ୍ରସ୍ତୁତ ହେଇକି।
କୁହ, କିନ୍ତୁ ଭଲସେ କହିବ, ବେଶୀ କହିବା ପାଇଁ ମୁଁ କହୁନି।
ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ, ଆଜି ଆମେ ଏଇ ଖୋଲା ଆକାଶ ତଳେ କାହିଁ ଏକତ୍ରିତ ହୋଇ ବସିଛୁ, ପ୍ରାୟ ସମସ୍ତଙ୍କୁ ଜଣା। ଆଜି ହେଉଛି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଆଜି ହେଉଛି ଜାନୁଆରୀ ମାସ 26 ତାରିଖ ଦିନ। ଆମ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ। ସ୍ୱାଧୀନ ହେଲା ସତ, କିନ୍ତୁ ସ୍ୱାଧୀନ ହେବା ପରେ ବି ଆମକୁ ଇଂରେଜମାନଙ୍କ ଆଇନ, ଇଂରେଜମାନଙ୍କର ଆଇନ ଶକ୍ତି ଦ୍ୱାରା ହିଁ ଆମକୁ ଗତି କରିବାକୁ ପଡ଼ୁଥିଲା। ତେଣୁ ଭାରତରେ ସମ୍ବିଧାନ ଲେଖିବା ପାଇଁ 1946 ଡିସେମ୍ବର 9 ତାରିଖରୁ ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ଲେଖିବା ପାଇଁ ଆରମ୍ଭ କରିଥିଲେ, ଯାହାକି ଲାଗିଥିଲା 2 ବର୍ଷ 11 ମାସ 18 ଦିନ। ସମ୍ପୂର୍ଣ୍ଣ ହୋଇଥିଲା 1949 ମସିହା ଜାନୁଆରୀ 26 ତାରିଖ ଦିନ, ଜାନୁଆରୀ 26। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସାଗର।
ନା ଡାକିବା।
ଆର ଚେୟାର ଆଉ।
ପଳେଇ ଆସ, ପଳେଇ ଆସ।
ଡାଙ୍ଗରା ଲୋକକୁ ଡାଙ୍ଗା ଦରକାର ନା।
ସମ୍ମାନୀୟ ସଭାପତି
ତୃତୀୟ ଛୁଆ, ତୃତୀୟ ଶ୍ରେଣୀ ଛୁଆ କହିବ, ଆପଣ ଦଶମ ଶ୍ରେଣୀ ଛୁଆ ବସିଥିବେ।
ବୃନ୍ଦ, ମଞ୍ଚାସୀନ ଅତିଥିଗଣ,
ବାବା, ଜୋର କହିବୁ। ହଁ, ଭଲ ପିଲା।
ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ।
ଭାଇ ଓ ଭଉଣୀମାନେ ଓ ଉପସ୍ଥିତ ସହପାଠୀଗଣ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ
ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 26 ଜାନୁଆରୀ 2024 ମସିହା ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ। 1950 ମସିହା ଠାରୁ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସେହି ମହାନ ଅବଦାନ ଦୀର୍ଘ 2 ବର୍ଷ 11 ମାସ 18 ଦିନ 18 ଦିନ ପର୍ଯ୍ୟନ୍ତ ସମ୍ବିଧାନ ଲେଖା ଚାଲିଥିଲା। 1949 ମସିହା ନଭେମ୍ବର 26 ତାରିଖ, 1949 ମସିହା ନଭେମ୍ବର 26 ତାରିଖ ରେ ଶେଷ ହୋଇଥିଲା, ରେ ଲେଖା ସମ୍ବିଧାନର ଲେଖା ଶେଷ ହୋଇଥିଲା। ସେହି ଦିନଠାରୁ ଜାନୁଆରୀ 26 ମସିହା, ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ।
ଜୋର ନ କହିଲେ ମୁଁ ଶୁଣିପାରିବିନି, ତୁ କଣ କହୁଛୁ ଜାଣିବି କେମିତି?
ସେଇଠି ଠିଆ ହେଇକି ସେପଟେ ମୁହଁ। ହଁ।
ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 2024 ମସିହା ଜାନୁଆରୀ ମାସ 26 ତାରିଖକୁ ଆମେ ପ୍ରତିବର୍ଷ ଆମର ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଛୁ। ଆଜି ହେଉଛି ସେହି ସର୍ବୋତ୍ତମ ଦିନ, ଯେତେବେଳେ ଆମର ସ୍ଥିତି, ପ୍ରତିଷ୍ଠା, ଅର୍ଥ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନବିକତାର ସଂସ୍କୃତିକୁ ବଞ୍ଚାଇବାକୁ ପ୍ରତିଜ୍ଞା କରିବାକୁ ହେଉଛି
ମାଇକଟା ହେଲେ ସାଉଣ୍ଡଟା ବି ଆସିଥାନ୍ତା, ଭିଡ଼ିଓ ସାଉଣ୍ଡ ବି ଆସିଥାନ୍ତା।
ଆମ ଦେଶର ମହାନ ବୀରମାନେ ଆମକୁ ସ୍ୱାଧୀନତା ଦେଇ ଏବଂ ଆମକୁ ସମ୍ବିଧାନ ପ୍ରସ୍ତୁତ କରି ତାଙ୍କର ଦାୟିତ୍ୱ ପୂରଣ କରିଛନ୍ତି। ତେଣୁ ଆଜିର ଏହି ଅବସରରେ ଆମେ ସେମାନଙ୍କୁ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଦେଇ ମୋର ଭାଷଣ
ଜୋର କହୁଥା, ତୁ ଜୋର କହ।
ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ନା, ଆମ ମାଇକଟା ସେଠିକି
ଆସୁଛନ୍ତି।
ଆଜି ଜାନୁଆରୀ 24, 2024 ମସିହା।
ପିଲାମାନେ, ଯୋଉମାନେ ଶୁଣିବାକୁ ଇଚ୍ଛା ନାହିଁ କାହାର କୁହ ନା। ଏ ଆଗାଡେ ଗଜ ପୁଅ ବସିଛି, ସେ ତା ତ ହାତ ତାର କଣ କରୁଛି ସେତେବେଳେ ମୁଁ ଦେଖୁଛି। ଆରେ ଶୁଣ ଟିକେ।
ଶୁଣିବା ପାଇଁ ଯଦି କାହାର ଇଚ୍ଛା ନାହିଁ ତାହେଲେ।